ଉପରକୁ ଆସିଲା ବେଳକୁ ପୁରା ଥକି ଯିବେ ହେଲା, ମୁଁ ବି ଥକିଗଲିଣି। ବାହାଦୁରୀ ମାରିକି ଯଦି ଯିବେ, ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ପୁରା ଡାଇରେକ୍ଟ ଯାଇକି ତଳେ ପଡ଼ିବେ ହେଲା। ବଞ୍ଚିବେ କି ମରିବେ ସେଇଟା କହିହେଉନି। ଦେବକୁଣ୍ଡର ମେନ୍ ଗେଟ୍ଟି କାମ ଚାଲିଛି, ଆଉ କିଛି ଦିନ ଭିତରେ ତିଆରି ହେଇଯିବ। ତ ଏଠି ଆପଣଙ୍କର ରହିଲା ରେଜିଷ୍ଟର, ପ୍ଲାଷ୍ଟିକ୍ ବୋତଲ କିଛି ବି ଏଲାଉ ନାହିଁ। ଆଉ ଆରାମସେ ଯିବେ, ଆରାମସେ ଆସିବେ। ତ ଏଠି ଏବେ କାମ ଚାଲିଛି। ଏଠୁ ବୋଧେ 7 କିଲୋମିଟର ଖଣ୍ଡେ ହେଇଯିବ ନା ପୁରା ଭିତରକୁ? 6 କିଲୋମିଟର, 6 କିଲୋମିଟର ଭିତରକୁ ପୁରା ଯିବେ ଗାଡ଼ି ନେଇକି, ସେଇଠୁ ପୁଣି ଗାଡ଼ି ରଖିକି ଭିତରକୁ ଯିବେ। ଏଠି ଗୋଟେ ବହୁତ ସୁନ୍ଦର ବୋଧେ ଏଇଟା ରେଷ୍ଟ ରୁମ୍ଟା ନା କ'ଣ, ମୁଁ ତ ଜାଣିପାରୁନି। ତ ଚାଲନ୍ତୁ ଭିତରକୁ ଯିବା, ଆଉ ପୁରା ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଆର ଏଇଟା ଖୋଲା ହେଇଛି ନା ଧରିବା ପାଇଁ। ବହୁତ ସୁନ୍ଦର ପ୍ଲେସ୍ ଭାଇରେ, ପୁରା ପାଣି ଜମିକି ପୁରା ଅଲଗା ପ୍ରକାର ହେଇଛି ହେଲା। ଏଇଠି ଭିଉଟା ଏନ୍ଜୟ କରିବେ ବୋଧେ। ଆଉ ସରକାର ଏଇଠି ଯାହା ଯେମିତିଆ ପାରୁଛନ୍ତି କରୁଛନ୍ତି, ଆଉ କିନ୍ତୁ ଆମ ଲୋକ କେତେ ପରିଷ୍କାର ରଖିବେ ତାଙ୍କର ହେଲା ଦାୟିତ୍ୱ। ଚାଲନ୍ତୁ, ମାନେ କଇଁଚଟାକୁ ଝିଞ୍ଜିରି ପକା ହେଇକି ରଖାହେଇଛି ଏଇଠି। ଝିଞ୍ଜିରି, ଏଇ ଝିଞ୍ଜିରି ଚିହ୍ନ କରାହେଇଛି, କଇଁଚ ଉପରେ ସାପ। ତ ଆର ଆକ୍ଚୁଆଲି ମାନେ କ'ଣ ମୁଁ ତ ଜାଣିନାହିଁ। ଆଉ ଏଇଠି ତାର ଗୋଟେ ଲାଙ୍ଗୁଡ଼ ରକ କ'ଣ ଉପରକୁ ଯାଇଛି। ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଅଛି, ଆଉ ଟଏଲେଟ୍ ବି ଏଇଠି ଅଛି। ଚାଲନ୍ତୁ ଟିକେ ପାଣି ପିଇବା, ଶୋଷ ଲାଗିଲାଣି। କାମ ବି ଚାଲିଛି ଜୋରସୋରରେ। 70 କିଲୋମିଟର ରାଇଡ଼୍ କଲା ପରେ ମୁଁ ଆସିକି ଦେବକୁଣ୍ଡ ପାଖରେ ପହଞ୍ଚିଲି। ଦେଖନ୍ତୁ, ଏଇଟା ତାର ହେଲା ବୋର୍ଡ଼ ଦେବକୁଣ୍ଡ। ଆଉ ଏଇଠି ଏମିତିଆ କିଛି ଅଛି। ଏଇଠି ଗେଟ୍ଟା ଅଛି, ତ ଏଇଟା ବନ୍ଦ ଅଛି ବୋଧେ, ଫୋର୍ ହ୍ୱିଲର୍ ଏକା ଭିତରକୁ ଗଲେ ଏଇଟା ଖୋଲାଯାଏ। ତ ଚାଲନ୍ତୁ ଏବେ ପୁରା ଭିତରକୁ ଯିବା। ଗାଡ଼ି ସେଇଠି ମୁଁ ପାର୍କ କରିଦେଇଛି, ପୁରା ଭିତରକୁ ଯିବା। ଆଉ କେତେ ବାଟ ଦେଖିବା, ଗୋଟେ ଚାଲିବା ପାଇଁ ପଡ଼ୁଛି। ଛୋଟିଆ ପୁଲ ଅଛି। ଆଉ ଏଠି ଦେଖନ୍ତୁ ଏମିତିଆ କିଛି ନଜାରା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବହୁତ ସାରା ପ୍ରଜାପତି ଉଡ଼ୁଛନ୍ତି, ବହୁତ ସାରା ପ୍ରଜାପତି ହେଲା, ମେଞ୍ଚା ମେଞ୍ଚା। ଦେଖିବେ କେମିତି ଉଡ଼ିବେ। ଏଇଠି ସବୁ ବସିଛନ୍ତି, ଦେଖନ୍ତୁ କେତେ ପ୍ରଜାପତି, ବହୁତ ସାରା ପ୍ରଜାପତି। ଏଇଠି କଳା ପ୍ରଜାପତି ବି ବସିଛନ୍ତି। ୱାଓ! ଚାଲିକି ଆସିଲା ପରେ ଏଠି ଆଉ ଗୋଟେ ପୁଣି ପୁଲ ପଡ଼ିଲା। ସେ ତ ପାଣିଟା ବୋହିକି ଯାଉଛୁ, ଏପଟେ ପାହାଡ଼ରୁ ଖସୁଛୁ, ଏପଟେ ବୋହିକି ଯାଉଛୁ। ଦେଖିଲେ ନା ନଜାରା କିଛି ଅଲଗା, ଆତ୍ମା ଶାନ୍ତି ହେଇଯିବ, ଯାହାକୁ କହନ୍ତି ଆତ୍ମା ତୃପ୍ତି। ମୋ ଘର ଯଦି ଏଇଠି ହେଇଥାନ୍ତା, ମୁଁ ଡେଲି ଗାଧେଇଥାନ୍ତି ଏଇଠି। କାହିଁକି ଏଇଟା ଗୋଟେ ସିଡ଼ି ଅଛି, କ'ଣ ଉପରକୁ ଯିବା କଥା, କ'ଣ ଉପରକୁ ଯାଇ ହେବ। ମୁଁ ଏଇଠି ଟିକେ ବୁଲି ସାରେ, ଆପଣଙ୍କୁ ଦେଖାଉଛି ହେଲା। ବା ଜବରଦସ୍ତ ଭ୍ୟୁ ପଏଣ୍ଟ, ମସ୍ତ ହେଇଛି। ୱାଓ, ଗାଧେଇବା ମନ। ଭିଉଟା ଖାଲି ଦେଖନ୍ତୁ ହେଲା, ଜବରଦସ୍ତ ଭିଉ ହେଲା। ଚାଲନ୍ତୁ ଆଗେ ଯିବା ମନ୍ଦିର, ସେଠି ଆଗେ ଦର୍ଶନ କରିବା, ଦର୍ଶନ କରିକି ତାପରେ ଡ୍ରୋନ୍ ସଟ୍ ନେବା। ଏପଟେ ଆମେ ଯିବା ଏବେ ଉପରକୁ। ତ ଫ୍ରେଣ୍ଡସ୍, ନୂଆ ବର୍ଷ ବେଳେ ଏଠି ବହୁତ ଲୋକ ହୁଅନ୍ତି ଆଉ ପ୍ରବଳ ଭିଡ଼ ଏଠି। ଆଗରୁ ଯେତେବେଳେ ମୁଁ ଆସିଥିଲି, ଯେଉଁ 20 ବର୍ଷ ଆଗରୁ ଥରେ ଆସିଥିଲି କହୁଥିଲି, ଏଇଟା ଏତେ ଡେଭଲପ୍ ହେଇନଥିଲା, ପାହାଚ ପାହାଚ ଏତେ ସୁନ୍ଦର ହେଇନଥିଲା, ଆଫଖଡ଼ିଆ ରାସ୍ତା ଥିଲା। ତ ଏବେ ଟିକେ ସୁନ୍ଦର ହେଇଯାଇଛି, ପ୍ଲେନ୍ ହେଇଯାଇଛି ଟିକେ ହେଲା, ଚାଲିକି ଯାଇ ହେବ। ଏ ଧରଣୀ ଗୁଡ଼ା ବି ହେଇନଥିଲା, ଏଗୁଡ଼ା ଟିକେ ହେଇଯାଇଛି ସପୋର୍ଟ ପାଇଁ।
ଆସିଲାବେଳକୁ ପୁରା ଥକି ଯିବେ ହେଲା। ମୁଁ ବି ଥକିଗଲିଣି। କେତେ ପାହାଚ ତ ଗଣି ହେଲାନି, କିନ୍ତୁ ବହୁତ କଷ୍ଟ। ଟିକେ ରେଷ୍ଟ ନେଇକି ଯିବି। ବହୁତ ସୁନ୍ଦର ସୁନ୍ଦର ସବୁ ମନ୍ଦିର ହେଇଛି, ମୁଁ ଆପଣଙ୍କୁ ପୁରା ବୁଲିକି ଦେଖାଉଛି। Do not use camera, photo ଉଠେଇବା ମନା। ଆଉ କ'ଣ କରିବୁ, ଏତେ ବାଟରୁ ଆସିଥିଲି ଟିକେ ସ୍ମୃତି କିଛି ରଖିବିନି, ସେଥିପାଇଁ କିଛି ଫଟୋ ଉଠାଉଛି। ଜୟ ଶ୍ରୀରାମ। ଏଠି ପ୍ରଭୁ ଅଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି ହେଲା, ବହୁତ ସୁନ୍ଦର। ଅମ୍ବିକା ମହାପୀଠ। ବହୁତ ସାରା ପ୍ରଜାପତି ଏଠି ବସିଛନ୍ତି, ବହୁତ ସାରା ପ୍ରଜାପତି। ଆଉ ଏ ଜାଗାଟାକୁ ଦେଖନ୍ତୁ, ଆପଣଙ୍କୁ କେମିତିଆ ଫିଲ୍ ହେଉଛି ଖାଲି କୁହନ୍ତୁ। ମସ୍ତ ହେଇଛି ଜାଗାଟା, ବହୁତ ବଢ଼ିଆ। ପ୍ରକୃତି ଏତିକି ସୁନ୍ଦର ହେଲା, ଆଉ ଯେତିକି ସୁନ୍ଦର ସେତିକି ଡେଞ୍ଜର ବି। ଆପଣ ବାହାଦୁରୀ ମାରିକି ସେ ସାଇଡ଼କୁ ଯିବେନି। ବାହାଦୁରୀ ମାରିକି ଯଦି ଯିବେ, ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ପୁରା ଡାଇରେକ୍ଟ ଯାଇକି ତଳେ ପଡ଼ିବେ ହେଲା। ବଞ୍ଚିବେ କି ମରିବେ ସେଇଟା କହିହେଉନି, କିନ୍ତୁ ରିସ୍କ ଜାଗା ଅଛି, ଆପଣ ଯିବେନି ହେଲା। ସେପଟେ ଏଇ ପାଣିଟା ଆସୁଛି, ସେପଟେ ବି ଗୋଟେ ସୁନ୍ଦର ମନ୍ଦିର ଅଛି। ମସ୍ତ ହେଇଛି ଜାଗାଟା, ପୁରା ଜବରଦସ୍ତ ଯାହାକୁ କହନ୍ତି, ପୁରା ଅଲଗା ପ୍ରକାର ଲାଗୁଛି। ବହୁତ ବଡ଼ ଗୋଟେ ବଟ ବୃକ୍ଷ ହେଇଛି। ସମସ୍ତେ ଏଠି ବହୁତ ସାରା ଚୁଡ଼ି ଧୂପ ଏମିତିଆ ବାନ୍ଧୁଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ଦେବକୁଣ୍ଡ ବୁଲାବୁଲି ସରିଲା। ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଏଠିକି ଆସନ୍ତୁ। ଆଉ ମୁଁ ପୁରା ଉପରକୁ ଯାଇଥିଲି, ଚଢ଼ିକି ପୁରା ଥକିଗଲି, ଏବେ ବି ମୋ ଗୋଡ଼ ଥରୁଛି। ବହୁତ ଉଞ୍ଚା, ବହୁତ ସାରା ସିଡ଼ି ଷ୍ଟେପ୍ ପାର ହେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଭାଇ ସେଠିକି। ଆଉ ଡ୍ରୋନ୍ ଭ୍ୟୁ ଆପଣଙ୍କୁ କେମିତିଆ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.